ସମୟ ଏମିତି ଥିଲା ଯେତେବେଳେ ଘରେ ଦୁଇ ବେଳା ଖାଇବା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଥିଲା। ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା ପରିବାର। ଏଭଳି ଅଭାବନୀୟ ପରିସ୍ଥିତିରେ ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ଅଣ୍ଟା ଭିଡ଼ିଲେ ଛବି ପ୍ରଧାନ। ତାଙ୍କ ପାଇଁ ଆଶାର ଆଲୋକ ସାଜିଲା ସ୍ୱୟଂ ସହାୟକ ଗୋଷ୍ଠୀ। ଓଡ଼ିଶା ଜୀବିକା ମିଶନ ସହାୟତାରେ ଋଣ ଆଣି ଗୋପାଳନ କରି ଆଜି ସେ ପ୍ରତି ମାସରେ 15ରୁ 20 ହଜାର ଟଙ୍କା ଆୟ କରୁଛନ୍ତି।
ନମସ୍କାର, ମୋ ନାଁ ଛବି ପ୍ରଧାନ, ମୋ ଗାଁ ନାଁ ରାହାଡ଼ମଲ। ମୁଁ ଜୟ ଜଗନ୍ନାଥ ଗ୍ରୁପରେ SHG ଜଣେ। ମୁଁ ବଡ଼ ଅଭାବରେ ଥିଲି, ଆଉ ମଞ୍ଚରୁ ପଇସା ଆଣିକିରି ଗାଈ ଦୁଇଟା କିଣିକିରି ନେଇକିରି କାଉଣ୍ଟରରେ କ୍ଷୀର ଦେଉଛି। ସେ 500 ଟଙ୍କା ଦିନକୁ ଇନକମ୍ କରୁଛି। ଧାନ ଚାଷ କରିଛି 2 ଏକର ବିଲ, କୁଟା ଫୁଟା ଗାଈ ସବୁ ଖାଉଛନ୍ତି। ଆଉ ସେତେବେଳେ ଅଭାବ ପ୍ରତି ଏମିତି ଅଭାବ ନାହିଁ। ଆଉ
ଗୋପାଳନକୁ ଆଧାର କରି ସେ ନିଜ ଜୀବନ ଓ ଘରକୁ ଏକ ନୂଆ ଦିଗ ଦେଇଛନ୍ତି। କେବଳ ଗୋପାଳନ ନୁହେଁ, ଧାନ ଚାଷରୁ ମଧ୍ୟ ସେ ଆୟ କରୁଛନ୍ତି, ଯାହା ତାଙ୍କୁ ରୋଜଗାରକ୍ଷମ କରିପାରିଛି ଏବଂ ପରିବାରର ଆର୍ଥିକ ସ୍ଥିତିରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଇଛି। ଏସବୁ କେବଳ ତାଙ୍କ ଦୃଢ଼ ମନୋବଳ, ଆତ୍ମବିଶ୍ୱାସ ଓ ଶ୍ରମ ଦ୍ୱାରା ସମ୍ଭବ ହୋଇପାରିଛି। ରାହାଡ଼ମଲ ଗାଁର ଏକ ସାଧାରଣ ଘରର ଘରଣୀ ଆଜି ଗାଁର ଗୌରବ ଓ ଅନ୍ୟ ମହିଳାଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ତାଙ୍କର କାହାଣୀ ଦର୍ଶାଏ, ଯଦି ମନରେ ଆଶା ଓ ଆତ୍ମବିଶ୍ୱାସ ରହିଥାଏ, ତେବେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସେ ସମ୍ଭବ କରିପାରନ୍ତି।
ସେ କ୍ଷୀର ଏ ଗାଈଟା ଦେଉଛି ସକାଳେ 8 ଲିଟର, ସେ ଉପର ବଳି ଦେଉଛି 5 ଲିଟର। ସେ ଗାଈ ସେଇ 6-7 ଲିଟର ସକାଳ ବଳି, ଉପର ବଳି 4 ଲିଟର। ତାକୁ ନେଇକି ଆମେ ଏଠି ବ୍ରହ୍ମଗିରିରେ କାଉଣ୍ଟରରେ ଦେଉଛୁ। ତାପରେ ଆଉ ଏକ୍ସଟ୍ରା ଟାଇମ୍ ଯେତେବେଳେ କ୍ଷୀର ନ ଯାଇପାରୁଛି, ସେ ଘିଅଟା ମୁଁ କରୁଛି, କ୍ଷୀର ଦିହରୁ ଘିଅଟା କରିକିରି ତାକୁ ବି ବିକ୍ରି କରୁଛି। ଯିଏ ଖୋଜୁଛନ୍ତି ଦେଉଛି, ନହେଲେ ବଜାରରେ ଲଗାଉଛି। 2 ଏକର ବିଲ ଧାନ କରିଛି, ଆଉ ଧାନ 50 ବସ୍ତା ପାଇଛି। ଆଉ ପରିବା ଚାଷ ପୋଟଳ କରିଛି, ବାଇଗଣ କରିଛି, କଲରା ଗୋଟେ ବିଲ କରିଛି। ପ୍ରତ୍ୟେକ 7 ଦିନରେ ତୋଳା ହେଉଛି, ଆଉ ବିକ୍ରି ହେଉଛି ଯାଇ ପୁରୀ ମାର୍କେଟରେ ଲାଗୁଛି। ଯଦି 2000 ଟଙ୍କା ହେଉଛି, ହେଲେ ମାସକୁ ଆମର ସବୁ ଉଠେଇକିରି 20,000 ଟଙ୍କା ଆମେ ଇନକମ୍ କରୁଛୁ। କାମ କଲାଠୁ ପରିଶ୍ରମ କରୁଛି, ଭଲରେ ଖାଇକିରି ଭଲରେ ଖଣ୍ଡେ ପିନ୍ଧି ପାରୁଛି କି ବନ୍ଧୁବାସ ଗୁଆ ଗଣ୍ଡା ଦେଇପାରୁଛି। ମାନେ ଆଉ ଅନ୍ୟଠୁ ଋଣ କିଛି ନାହିଁ। ଆମ ଗୋଷ୍ଠୀରୁ ଆଣୁଛି, ମଞ୍ଚରୁ ଲୋନ୍ ଆଣୁଛି, ଗୋଷ୍ଠୀରୁ ଏବେ ଲୋନ୍ ବ୍ଲକରୁ ଇଏ ବ୍ୟାଙ୍କରୁ ଆଣୁଛି। ଆଉ ଓଏଲଏମ୍ରୁ କିଛି ସାହାଯ୍ୟ ପାଇକିରି ତାପରେ ଆଣିକିରି ଆମେ ଏମିତି ଆମ ନିଜ ପରିଶ୍ରମ କରିକିରି ଆମେ ଅଭାବରେ ଥିଲୁ, ଏଇନେ ଭଲରେ କମେଇକିରି ଭଲରେ ଖାଇ ପିଇକିରି ଏଇନେ ଅଛୁ। ହଁ, ସବୁ ବିଷୟରେ ଆମକୁ ଟ୍ରେନିଂ ଦିଆଯାଉଛି। ଗାଈର ଏଇଆ ଏଇଆ ଆମେ କରିବୁ ବୋଲି ଟ୍ରେନିଂ ଆମକୁ ଦିଆଯାଉଛି। ହଁ, ମୁଁ ସବୁ ପ୍ରକାର ସୁବିଧା ପାଇକିରି ଆଜି ଲକ୍ଷପତି ଦିଦି ହେଇପାରିଛି। ମାସରେ 2 ଥର ଟ୍ରେନିଂ ଦିଆଯାଉଛି, ମିଟିଂ ଏବେ ହେଉଛି। ତାପରେ ସବୁ ପ୍ରକାର ସୁବିଧା ଆମକୁ ସାହାଯ୍ୟ ଏବେ ସେଥିରୁ ମିଳୁଛି। ତ ଅପେକ୍ଷା କରିଛି ଗୋଟେ ଭଲ କରି ଗୁହାଳ କରିକିରି ଆଉ 2ଟା ଗାଈ ଆଣିବି, ଆଉ ମୁଁ ଅନ୍ୟ କାମ କିଛି ନ କରିବି, ସେ ଗାଈ କାମ କରିକିରି ମୁଁ ଖୁସିରେ ତା ଦେହରେ ରହିବି। ଓଡ଼ିଶା ଜୀବିକା ମିଶନ ଧନ୍ୟବାଦ ଦେଉଛି, ଆଉ ସରକାରଙ୍କୁ ଏବେ ଧନ୍ୟବାଦ ଦେଉଛି। ମୁଁ ଜଣେ ସଫଳ ଲକ୍ଷପତି ଦିଦି ହେଇଛି।